ରେଜଲ୍ଟ ବାହାରିଲାନି ଯେ ଇଏ ଗୋଟେ ଟେନସନ୍। ମଣିଷ କେତେ ପ୍ରକାର ଟେନସନ୍ ନେଉଛି ସରକାରୀ ଚାକିରି ଖଣ୍ଡେ କରିକିରି। ହେଁ, ଇଏ ରେଜଲ୍ଟ ଏ ବର୍ଷ ଯାହା ଗୋଟା ପ୍ରକାର ଯେଉଁ ଅଲ୍ ପାସ୍ ହେଇଗଲେ ମୋତେ ଗୋଟେ ସୁବିଧା ହେଲା। ପରୀକ୍ଷା ଯେଉଁ ବାତିଲ ହେଲା, ନବମ ଅଷ୍ଟମ ସମସ୍ତଙ୍କ ନମ୍ବର ମିଶାମିଶି କରି ଆମ ଷ୍ଟାଫ୍ ମାନେ ବସି ଦିନ ରାତି ବଢ଼ି ପାରିଲା ଭଳିଆ ସବୁ ନମ୍ବର ଦେଇଦେଲେ। ବର୍ତ୍ତମାନ ସବୁ ପିଲା ପାସ୍ କରିବାରେ, ନହେଲେ ଗତ ବର୍ଷ ଯେଉଁ ସିଚୁଏସନ୍ ହେଇଥିଲା ମଣିଷ ହଇରାଣ ହେଇଥାନ୍ତା। ଇରେ ନମ୍ବର କମ୍ ହେଲେ ମାଷ୍ଟର ଦାୟୀ, ଅଳ୍ପ ନମ୍ବରର ପିଲା ପାସ୍ କଲେ ତୁମକୁ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ୍ ମଗା ହେବ, ଚାକିରି ଛାଡ଼, ସ୍କୁଲ ବନ୍ଦ କର। ତା ଭିତରେ ଲୋକାଲ ଲୋକ ପଳେଇ ଆସିବେ, ସରପଞ୍ଚ କତୁରୁ ଆରମ୍ଭ କରି ମନ୍ତ୍ରୀ ଯାଏ ସମସ୍ତେ ଧାଡ଼ି ଛୁଟେଇବେ ମୋ ପାଖକୁ। ହେଁ, ରେଜଲ୍ଟ ଭଲ ହେଲା, କାହିଁ ତ କେହି ଜଣେ ଫୋନ୍ କରି କହୁନାହାନ୍ତି ସାରେ ଏତେ ବଢ଼ିଆ ରେଜଲ୍ଟ ହେଇଛି। ସେ ଏଇ କୋଉଟା ଫୋନ୍ ଆସିଲାଣି। ଆଜ୍ଞା ହଁ, ଧଳା ସାର୍ଟ ଆଣ, ଧଳା ସାର୍ଟ, ଗାମୁଛା ଖଣ୍ଡେ, ଧୋତି ଖଣ୍ଡେ, ପାରୁଛୁ ଯଦି ମୋର ଚପଲ ପୁରୁଣା ହେଲାଣି ତା ଦେହରୁ ଖଣ୍ଡେ ଆଣ। ଆଉ ମିଠା ଫିଠା କିଛି ଦରକାର ନାହିଁ, ଆଉ ମିଠା ଦେଇ ଦେଇକିରି ଡାଇବେଟିସ୍ କରେ।
ସାର୍ ନମସ୍କାର। ସାର୍, ଆପଣଙ୍କ ଦୟାରୁ ସ୍କୁଲରେ ମୋ ଝିଅ ମେଟ୍ରିକ ପାସ୍ କରିଗଲା।
ଆଚ୍ଛା।
ଆପଣଙ୍କ ଆଶୀର୍ବାଦ ଅଛି ସାର୍, ଟିକେ ମିଠା ନେଇକି ଆଇଛି ଆଉ।
ଓ, କେତେ ମିଠା ମଣିଷ ଖାଇବ କହିଲ?
ସାର୍, ଆମ୍ବ, ପାଚିଲା ଆମ୍ବ।
ଖାଲି କହୁଛ ଆମ୍ବ, ଆମ୍ବ ଦେଖିଲେ ସିନା ଧରିକିରି ଆଇଥାନ୍ତ ସାରେ ଆମ୍ବ।
ସାର୍, ଆମ୍ବ ଆଣିଦେବି।
ତମେ ମୁକ୍ତି ପାଇଗଲ। ବର୍ତ୍ତମାନ ମାଟ୍ରିକ ପାସ୍ ବୋହୂଟିଏ ପ୍ରାୟ ଲୋକ ଖୋଜିବେ।
ଖୋଜିବେ।
ଯଦି ଫେଲ୍ ହେଇଥାନ୍ତା ତମେ କ'ଣ ନା ଝିଅ ଯିଏ ଗୋଟେ ଖୋଜି ଭଲ ପ୍ରସ୍ତାବଟେ ଆସିଥିବ, ମେଟ୍ରିକ ଫେଲ୍ ବୋଲିକି ଆଉ ବାହା ହେଇପାରିବନି, ବୁଝିପାରିଲ ନାହିଁ?
ଆଜ୍ଞା ସାର୍।
ଆଉ କ'ଣ?
ସାର୍, ଆସୁଛି।
ହଁ।
ଆସୁଛି, ଆମ୍ବ କିଲେ ନେଇକି ଘରେ ଦେବି ଆଉ।
କିଲେ ଦରକାର ନାହିଁ।
ହଁ, 5 କିଲେ।
ଝୁଡ଼ିଏ ଝୁଡ଼ିଏ ଖଣ୍ଡ ଫଳ ଆଣ।
ସାର୍।
ହେଲା?
ଆଉ ସମସ୍ତେ ଖାଇବେ ଆଉ।
ଏ ଶୁଣ।
ଆଜ୍ଞା ସାର୍।
ଇଏ ମାଛ ଫାଛ ନାହିଁ ତମ ସେପଟେ?
ଅଛି ସାର୍, ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି।
ସେ ବୁଧବାର ଆଡ଼କୁ ଯଦି ଟିକେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣନ୍ତ ତାହେଲେ।
ଆପଣ ଯାହା ହେଇଥିବ ଟିକେ ଆଣିକି ଦେବି ଆଉ।
ହଉ।
ଆସୁଛି ସାର୍।
ହଁ।
ନମସ୍କାର।
ଯା ଯା। ଏଇ ଝିଅ ଟିକେ ମୁଁ ତ ଚିହ୍ନି ପାରୁନି, ତମେ ଆମ ସ୍କୁଲ ପିଲା ନୁହଁ ବୋଧେ?
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ତମେ କ'ଣ ଆମ ସ୍କୁଲ ପିଲା?
ମୋ ନାଁ ସୁନିତା ଗଡ଼େଇ।
ଓ, ସୁନିତା ଗଡ଼େଇ, କାହିଁ ଆମ ସ୍କୁଲ ପିଲା ତ ତମେ ନୁହଁ।
ନାଇଁ, ମୁଁ ଆପଣଙ୍କ ସ୍କୁଲ ପିଲା ନୁହଁ, ମୁଁ ପ୍ରାଇଭେଟ୍ ସ୍କୁଲ ପିଲା। ଶୁକ୍ଳେଶ୍ୱରୀ ବିଦ୍ୟାପୀଠରେ ମୁଁ ପାଠ ପଢ଼ୁଥିଲି।
ବୁଝିଲି। ତମ ବଡ଼ ଭଉଣୀ ସ୍ନିଗ୍ଧା ବୋଧେ ଏଇଠି ପାଠ ପଢ଼ୁଥିଲା।
ହଁ, ମୋ ଦେଇ ପଢ଼ୁଥିଲା, ତାପରେ ଆମ ସାନ ଟୋକା ପଢ଼ୁଥିଲା। ଆଚ୍ଛା, ଆପଣଙ୍କ ଅଫିସଟା କୋଉ ପଟେ ଭିତରେ?
ଅଫିସ ତ ବନ୍ଦ ଅଛି, ମୁଁ ଇଚ୍ଛା ଦାୟିତ୍ୱରେ ଅଛି ଆଉ।
ଖାତା ଗୁଡ଼ା ଆଣିଲେ ଟିକେ ମୁଁ ଟିକେ ଦେଖିବି ଟିକେ।
ଖାତା ଦେଖିବ?
ଖାତା ଗୁଡ଼ା କହୁଛି ଆଣେ ତ।
ବଡ଼ ଆଶ୍ଚର୍ଯ୍ୟ କଥା, ତମକୁ ମୁଁ କାହିଁ ଖାତା ଦେବି ମୁଁ ଜାଣିପାରୁନି।
ନାଇଁ, ସ୍କୁଲରେ ଯେଉଁ ଆପଣଙ୍କର ନାଇନ୍ଥ କ୍ଲାସ୍ ପିଲାଙ୍କର ଆଉ 10th class ପିଲାଙ୍କର ଖାତା, ଅଲ୍ ଖାତା ଆଣ, ମୁଁ ଦେଖିବି।
ସିଏ ଖାତା ତ ଆମେ କ'ଣ ହେଇଛି?
ଆପଣ ଜାଣିଛନ୍ତି କ'ଣ ଆମ ଘରେ ହେଇଛି? କିଛି ଆପଣ ବୁଝିପାରୁନାହାନ୍ତି?
କ'ଣ ହେଇଛି କହିଲେ ସିନା ମୁଁ ବୁଝିବି, କିଛି ବୁଝିପାରୁନାହାନ୍ତି। କଥା କ'ଣ ହେଇଛି କହୁନ, କ'ଣ ହେଇଛି ଯଦି ବୁଝିବା। ଆଉ ଖାତା ଆଣ, ଏମିତି କ'ଣ କହିଲେ ଖାତା ଯିଏ ନାହିଁ ସିଏ ମାଗିବ ଦେଇହେବ?
ମୋ ସାନ ଭାଇ ଏଠି ପାଠ ପଢ଼ୁଥିଲା, ମୁଁ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲି।
ହୁଁ ହୁଁ ହୁଁ
ବର୍ତ୍ତମାନ କ'ଣ ହେଲା? ସବୁ କିଛି ଓଲଟା ପାଲଟା ହେଲା ନା ନାହିଁ?
ଓଲଟ ପାଲଟ କ'ଣ ହେଲା ଏଥିରେ?
ଆପଣ ଖାତାଟା ଆଣନ୍ତି।
ଖାତା ମୁଁ କାହିଁ ତମକୁ
ଏଟା ପିଲା ଯେଉଁ ପାଠ ପଢ଼େ ନା, ମୋ ପିଛା ମୋ ବାପା ପାଞ୍ଚ ଛଅଟା ମାଷ୍ଟର ରଖିଥିଲେ ଟ୍ୟୁସନ୍ କରିବା ପାଇଁ।
ଆଁ?
ମୋ ମାର୍କ କମିଯାଇଛି, ସିଏ ଏଠି ପଢ଼ିକି ତା ମାର୍କ ବଢ଼ିଯାଇଛି।
ଶୁଣ,
କିଭଳିଆ କଥାବାର୍ତ୍ତା ଆପଣ କରୁଛନ୍ତି କହିଲେ? ଆପଣ ଜଣେ ଶିକ୍ଷକ ହେଇକି ଏମିତି ପିଲାମାନଙ୍କ କ୍ୟାରିୟରକୁ ଆପଣ ସ୍ପଏଲ୍ କରିବେ?
ଦେଖ,
ମୁଁ କିନ୍ତୁ ଦେଖିବିନି। ଆପଣ ଖାତା ଆଣିଲେ।
ବେଳେ ବେଳେ ଓହୋ ମା, ତମେ ଶୁଣୁନ କାହିଁକି?
ଆପଣ ଖାତା ଆଣନ୍ତୁ ମ। ମୁଁ କିଛି ଶୁଣିବିନି।
ଆରେ ଶୁଣ।
ମୋର ଗୋଟିଏ କମ୍ପ୍ଲେନ୍, ମୁଁ ପ୍ରାଇଭେଟ୍ ସ୍କୁଲରେ ଏତେ ମୋତେ ଜଗାରଖା କରାଗଲା, ପାଠ ପଢ଼ାରେ ମୁଁ ତ ଏକ ନମ୍ବର ଥିଲି, ବର୍ତ୍ତମାନ ସିଏ ମୋଠୁ ଅଛି ଅଧିକ ମାର୍କ ରଖିଛି।
ଆରେ କି ଅଦ୍ଭୁତ କଥା, କେମିତି ହେଲା? ସେ ପାଠ ପଢ଼ିଲା, ତାର ନମ୍ବର ରହିଲା, ତମେ ପାଠ ପଢ଼ିବନି, ତମ ନମ୍ବର ରହିବନି, ଏମିତି କ'ଣ କଥାବାର୍ତ୍ତା କରୁଛ?
ତା ଜୀବନରେ ତାର 200 ସେପଟକୁ ମାର୍କ ଯାଏ ନା। ଘରେ ଆମର ଗଣ୍ଡଗୋଳ, ବାପା କହିଲେ ତୋତେ ଏତେ ପାଠ ପଢ଼ିଥିଲୁ, କ'ଣ ତୋର ହେଲା, ତୋ କ୍ୟାରିୟର ତୋର କ'ଣ କଲୁ? ମୁଁ ଏଠି କ'ଣ ଉତ୍ତର ଦେବି ମୋତେ କହିଲେ?
ସେଇ ତ, ଏବେ ବାପାଙ୍କୁ ପଚାର, ବାପା ଯଦି ତମକୁ ଆଜି ଆମ ସ୍କୁଲରେ ପଢ଼େଇଥାନ୍ତେ ଇଏ ଅସୁବିଧାଟା ହେଇଥାନ୍ତା କି?
ଏ ସ୍କୁଲରେ ବା କିଛି ନଥିଲା।
କିଛି ନଥିଲା?
ଆପଣ ବା ଜଣେ ଏପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣ ଜଣେ ଏଠି 100 ପିଲାଙ୍କୁ ପଢ଼େଇ ଦେଲେ।
ଦେଖ, ସେମିତି କଥାବାର୍ତ୍ତା କରିବନି।
ମୁଁ କ'ଣ କଥାବାର୍ତ୍ତା କଲି?
ମୁଁ ମୋ ନାଁଟା ଜାଣିଛଟି?
ହଁ,
ନକୁଳ ପ୍ରଧାନ ହେଲା। ମୁଁ ଅନ୍ୟ କୋଉଥିରେ ଦିଏନି ମନ।
ମୁଁ କ'ଣ ଜାଣିନି ଆପଣଙ୍କର ଏଠି ସ୍କୁଲ ସରିଲା ପରେ ଆପଣଙ୍କର ଗ୍ରୋସରୀ ଦୋକାନ ଅଛି।
ଗୋସ ଦୋକାନ ଛୁଟି ପରେ ମୁଁ ବସେ 2 ଘଣ୍ଟା, ସେଟା ମିସେସ୍ କରୁଥିଲା, ତାର ବର୍ତ୍ତମାନ ଅଣ୍ଟା ପେନ୍ ବାହାରିବାରୁ ମୁଁ ସେ କାମଟି କରୁଛି।